7 ଦିନ ଭିତରେ ମିଳିବ କ୍ଷତିପୂରଣ। ବାତ୍ୟା ସମୀକ୍ଷା ପରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ରବିବାରଠାରୁ ଫିଲ୍ଡ ଷ୍ଟାଫ୍ କ୍ଷୟକ୍ଷତିର ଆକଳନ କରିବେ। ରାଜସ୍ୱ, କୃଷି, ପରିସଂଖ୍ୟାନ ଏବଂ ସମବାୟ ଅଧିକାରୀମାନେ ଫିଲ୍ଡ ଯାଇ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିବେ। ଫସଲ ଏବଂ ଘର କ୍ଷୟକ୍ଷତି ଆକଳନ 7 ଦିନ ଭିତରେ ହେବ। 48 ଘଣ୍ଟାରେ ଆକଳନ ଶେଷ କରିବାକୁ ଏବଂ 7 ଦିନ ଭିତରେ ସହାୟତା ଦିଆଯିବାକୁ ଚେଷ୍ଟା କରାଯିବ। ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଦେବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ପାଗ ଅନୁକୂଳ ହେଲେ ଏରିଆଲ ସର୍ଭେ କରାଯାଇ ପ୍ରାଥମିକ ଆକଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭଦ୍ରକ ଓ କେନ୍ଦ୍ରାପଡ଼ା ଅଧିକ କ୍ଷତିଗ୍ରସ୍ତ ହୋଇଛି।
ବିଗତ 5 ଦିନ ଯେଉଁଟା ଥିଲା ଚେହେରା ଚାପଯୁକ୍ତ ଥିଲା, ଆଜି ଚେହେରା ଚାପମୁକ୍ତ। ଆଉ ଏଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଭି ଫର୍ ଭିକ୍ଟ୍ରି, ଓଡ଼ିଶାର ବିଜୟ ହେଲା। ଏଠିରେ ସରକାରଙ୍କର ବିଜୟ କହନ୍ତୁ ନାହିଁ, ଇଏ ବିଜୟର ଶ୍ରେୟ ପୁରା ଓଡ଼ିଶାବାସୀଙ୍କର। କେବଳ ଯେ ସରକାର ଇଏ ଦାୟିତ୍ୱରେ ରହିଲେ ଏବଂ ନିଖୁଣ ଭାବରେ କଲେ ନୁହଁ, ସରକାରଙ୍କ ସାଙ୍ଗରେ ସାଙ୍ଗରେ ସରକାରଙ୍କର ଯେଉଁ ତୃଣମୂଳ ସ୍ତରରେ ମଧ୍ୟ ଯେଉଁମାନେ ସରକାରୀ କର୍ମୀ ରହୁଛନ୍ତି ସେମାନଙ୍କର ଇଏ ପୁରା ପ୍ରକରଣରେ ଯେଉଁ ଭୂମିକା, ସେ ଭୂମିକା ଚମତ୍କାର କୁହାଯାଇପାରେ। ଓଡ଼ିଶା ପୋଲିସର ବିଭିନ୍ନ ସମୟରେ ଗୋଟେ ବିରୋଧୀ ଦଳର ନେତା ଭାବରେ, କାର୍ଯ୍ୟକର୍ତ୍ତା ଭାବରେ ଯେଉଁ ଚେହେରା ମୁଁ ଦେଖିଥିଲି, ଏବେ ସେଇ ପୋଲିସ ପାଖରେ ମୁଁ ସମ୍ବେଦନଶୀଳତା ତାଙ୍କର ଚେହେରାରେ ଦେଖିଲି, ମଣିଷ ପ୍ରତି ପ୍ରେମ ସେ ଭାବନା ମଧ୍ୟ ଦେଖିଲି। ଫାୟାର ବ୍ରିଗେଡ଼ ମାନେ ଯେଉଁମାନେ କାମ କଲେ, 180ଟା ଟିମ୍ କାମ କରୁଥିଲେ ଏବଂ ସେମାନଙ୍କର କାମର ମଧ୍ୟ ତୁଳନା ନାହିଁ। ଏବେ ଦେଖନ୍ତୁ, ଆମେ କହିଥିଲୁ ଏବେ ଆଜି ସକାଳ, କାଲି ରାତି ସାରା ମୁଁ ଏଠି ଥିଲି, ଆଜି ସକାଳ 7ଟାରୁ ମଧ୍ୟ ଯେଉଁ ତଥ୍ୟ ମୁଁ ସଂଗ୍ରହ କରୁଛି, ବର୍ତ୍ତମାନ ସୁଦ୍ଧା ରାସ୍ତା ମୋଟାମୋଟି, ରାସ୍ତା କାଁ ଭାଁ ଛାଡ଼ିଦେଲେ ମୋଟାମୋଟି ରାସ୍ତା ମଧ୍ୟ କ୍ଲିଅର କରିଦେଲେଣି। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ଯେଉଁମାନେ ଫାୟାର ବ୍ରିଗେଡ଼ର ଅଧିକାରୀ ଅଛନ୍ତି, ଓଡ୍ରାଫ ଟିମ୍ ଅଛି, NDRF team ଅଛି ଏବଂ ବହୁତ ଜାଗାରେ ସାମାଜିକ ସଂଗଠନ ମାନେ ମଧ୍ୟ ଆସିଛନ୍ତି କାମ କରିବା ପାଇଁ। ଆଜି 4 ଘଣ୍ଟା ଭିତରେ ବାତ୍ୟା ଦାନା ଏଠୁ ଲ୍ୟାଣ୍ଡଫଲ୍ କରିକିରି ଚାଲିଯିବା ଭିତରେ 4 ଘଣ୍ଟା ଭିତରେ ରୋଡ଼ କ୍ଲିୟରେନ୍ସ ହେଇଗଲାଣି। ତେଣୁ ଟେଲିକମ୍ୟୁନିକେସନ୍ ବିଭାଗକୁ ମଧ୍ୟ ଧନ୍ୟବାଦ ଦେବା କଥା। ସେମାନେ ମଧ୍ୟ ନିରନ୍ତର ଆମର ସାଙ୍ଗରେ ସମ୍ପର୍କରେ ଥିଲେ, ଆମର ବୈଠକକୁ ଆଉଥିଲେ, ଆମର ପରାମର୍ଶ ଗ୍ରହଣ କରୁଥିଲେ। ଟେଲିକମ୍ୟୁନିକେସନର କମ୍ପ୍ଲେନ୍ ଆଦୌ ଆସିଲା ନାହିଁ। ପାୱାର ବ୍ୟାକଅପ୍ ପାୱାର ଦେବା ପାଇଁ ମଧ୍ୟ ଏବଂ ପାୱାରକୁ ଠିକ୍ଠାକ୍ ରଖିବା ପାଇଁ ମଧ୍ୟ ଶକ୍ତି ବିଭାଗର ଯେଉଁ ଭୂମିକା, ସେ ଭୂମିକାର ମଧ୍ୟ ତୁଳନା ନାହିଁ। ବହୁତ ଜାଗାରେ ଡିସରପ୍ସନ୍ ହେଇନାହିଁ, କିନ୍ତୁ କିଛି ଜାଗାରେ ତାର ଛିଣ୍ଡିଯିବା ଫଳରେ ଡିସରପ୍ସନ୍ ହେଇଛି। ଆଜି ଶକ୍ତି ବିଭାଗ ଆମକୁ ପ୍ରତିଶ୍ରୁତି ଦେଇଛି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆଲୋକ ଆସି ସାରିଥିବ ସବୁ ଜାଗାରେ, କୌଣସି ଜାଗା ଆଉ ପାୱାର ଶୂନ୍ୟ, ଆଲୋକ ଶୂନ୍ୟ ହେଇକରି ରହିବ ନାହିଁ। ଏଥିରେ କୃଷି ବିଭାଗକୁ ଧନ୍ୟବାଦ ଦେବା କଥା। ହେଲ୍ଥ ଡିପାର୍ଟମେଣ୍ଟର କାମ ମଧ୍ୟ ଚମତ୍କାର ଥିଲା। ନିଖୁଣ ଭାବରେ ଯେଉଁ ମଦର ମାନେ ଏକ୍ସପେକ୍ଟେଡ଼ ମଦର ଥିଲେ, ସମସ୍ତଙ୍କୁ ଆମେ ଗାଁରୁ ହସ୍ପିଟାଲକୁ, PHCକୁ, CHCକୁ ସ୍ଥାନାନ୍ତରିତ କରିବାରେ ସଫଳ ହେଲୁ। ଏବଂ ଆଜିର ରିପୋର୍ଟ ମୋତେ ମିଳିନାହିଁ, କାଲି ରାତି ପର୍ଯ୍ୟନ୍ତ 1600 ମା' ମାନେ ସେମାନେ ପ୍ରସବ କଲେ। ଏବଂ ସେ ପ୍ରସବର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ତଥ୍ୟ ଆପଣଙ୍କୁ ଦେବାକୁ ଚାହେଁ, 13 ଜଣ ଯାଆଁଳା ମଧ୍ୟ ଜନ୍ମ ହୋଇଛନ୍ତି।